ଶ୍ରୀ ଗୁରବେ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ପଥ ଦେବାଳୟ ଦୁର୍ଗେ ଅରଣ୍ୟ ପର୍ବତେ ଜଳେ ସର୍ବସ୍ତୋପବତ ଦୁର୍ଗେ ରକ୍ଷ ତବ ନମସ୍ତୁତେ। ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର। ଗ୍ରାହ ଗ୍ରାସାତି ବାଧା ବିଧୁରେଇ କରି ପତଏ ସ୍ତ୍ରତଃ ତତ୍ତ୍ୱାବଧା କୁସୁମାକಂ ଦୀନବନ୍ଧୁର୍ଦଳୟତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସର୍ବାଦ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଗୁରୁ ଗୁରୁଜନ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ମାତୃକଳ୍ପା ଭଗ୍ନୀକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ ଏବଂ ଦଣ୍ଡ ସଂସ୍କୃତି ପ୍ରେମୀ, ତତ୍ ସଙ୍ଗେ ସଙ୍ଗେ ଉଭୟ କୂଳର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ ଶ୍ରୀଯୁକ୍ତ ଦ୍ୱାରିକା ପ୍ରସାଦ ବେହେରା ମହୋଦୟ, ଏ ସମସ୍ତ ଗୁରୁ ଗୁରୁଜନଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ, ଭଗବତୀ କୃପାମୟୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ କ୍ଷୁଦ୍ର କଳାକାର ହିସାବରେ ମାତୃକୃପା ଲାଭ କରି ଭଗବତୀଙ୍କର କୃପାରୁ ହସ୍ତରେ ଚାମର ଧରି ବାଇଧନ ଭୂମିକାରେ ଅବତୀର୍ଣ୍ଣ ହେବା ମାତ୍ରେ ମହାମନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି ଆଜ୍ଞା ମଞ୍ଚ ଉପରେ କ୍ଷୁଦ୍ର କଳାକାର ହିସାବରେ ଅବତୀର୍ଣ୍ଣ ହେବା ପରେ ମହାମନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ମଙ୍ଗଳାଚରଣ ପାଠ କରିବା ବିଧେୟ। ବାବୁ ଭୁବନ, ଏ ସଂସାରରେ ମାତୃଶକ୍ତି ବିନା ଆଜ୍ଞା କିଛି ନାହିଁ। ତେଣୁ ବାଙ୍କା ପୁଅ ଛାଙ୍କା ପଦ କହନ୍ତି। ମା ଭଗବତୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ତାଙ୍କର ଲେଖନୀ ମନକୁ ଚଲେଇଲେ। ଆଉ ଯାମିନୀ ସହ ଭୂଷା ଯଶା ମାଲ ଚୌକାତିରେ ପାଉ ପୂଜା ଯାମିନୀ ଭୂଷା ଯଶା। ଆଉ ଜାତ ହେଲୁ ସତ୍ୟ ଯୁଗେ, ଜାତ ହେଲୁ ସତ୍ୟ ଯୁଗେ, ଦେବ କହି ଦେ ଗିରିଜା ଯାମିନୀ ଭୂଷା ଯଶା। ଜାନକୀ ବଲ୍ଲଭ ରାଜା ରଣେ ପାଉଥିଲେ ରଜା। ଯାଇ ଶଙ୍ଖ ଫଣି ଭାଇ ଭାଙ୍ଗିଲୁ ଦୈତ୍ୟର ମଜା ଯାମିନୀ ସବୁ ସାଜସା। ତାରା ସନ୍ଧ ତାରା ମା କେତେ ରାଜା। ଚମକେ ଦୈତ୍ୟ ବଧିଲୁ, ଉଡ଼ାଇଲୁ କୀର୍ତ୍ତି ଧ୍ୱଜା, ଯାମିନୀ ସବୁ ସାଜସା। ଆଉ ଜାତ କଳି ଯୁଗେ ତୁହି, ଜାତ କଳି ଯୁଗେ ତୁହି, ଅଷ୍ଟକୀଳା ନାମ ବହି। ଜାନୁ ପ୍ରାସେ ଭାସେ, ଜାନୁ ପ୍ରାସେ ଭାସେ, ବିପ୍ରହୀନ ଭାଗା ଦ୍ୟୁଜା, ଯାମିନୀ ସବୁ ସାଜସା। ଜାତ ହେଲୁ ସତ୍ୟ ଯୁଗେ, ଦେବ କହିତେ ଗିରିଜା, ଯାମିନୀ ସବୁ ସାଜସା। ଆଜ୍ଞା, ଦୁର୍ଗୟାମ ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦୈତ୍ୟ ହନ୍ତା। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ତାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଘମା। ହେ ଦେବୀ କଳିକାଳ ସାରିଣୀର ସାଭରା, ମା ବାଗଡ ପରା ପାତୁ ବହ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ବର୍ଗେ, ଦୁର୍ଗୟମ ସତ୍ୟ ଯୁଗେ ସକଳ ସୁରଗଣେ ଦୁର୍ଗା ନାମକୁ ମା ବହି ଦୁର୍ଗମା ସୁରକୁ ବଧ କରି ଦୁର୍ଗତି ନାଶିନୀ ଦୁର୍ଗା ନାମରେ ପରିଚିତ ହେବା ପରେ ସକଳ ରିଷ୍ଟ ଦେବତାମାନଙ୍କୁ ଉଦ୍ଧାର କରି ଦେବ ଦୁଷ୍ଟମାନଙ୍କୁ ସଂହାର କରିଛନ୍ତି। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ସତ୍ୟର ଅନ୍ତ ହେଲା ଯେତେବେଳେ ଆଜ୍ଞା ତ୍ରେତୟା ଯୁଗ ଅବତାର ହେଲା, ତ୍ରେତୟା ଯୁଗ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲା, ସେହି ସମୟରେ ରାବଣକୁ ଆଜ୍ଞା ବଧ କରିବାର ସାମର୍ଥ୍ୟ ନଥିଲା ରଘୁକୁଳ ରାଣ ପରମ ବ୍ରହ୍ମ ଶିର ଚିନ୍ମୟ ଠାକୁର ଶ୍ରୀରାମଚନ୍ଦ୍ରଙ୍କର। ତେଣୁ ସେ ବାଧ୍ୟ ହୋଇ ମା ଦୁର୍ଗାଙ୍କର ପଦାବ୍ଜରେ ଶରଣ ନେଇ ପଦ୍ମ ସ୍ୱରୂପର କିଛି ଉଣା ହେବା ଦ୍ୱାରା ନିଜର ଆଜ୍ଞା ନୟନକୁ ଉତ୍ପାଟନ କରିବା ସମୟରେ ମା ଆବିର୍ଭାବ ହୋଇ କଲ୍ୟାଣ କଲେ ଏବଂ ରାମଙ୍କ ରଥରେ ସହାୟ ହୋଇ ବୀର ଦଶାନନର ଶିର କାଟିଲେ। ଦୁର୍ଗୟାମ ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦୈତ୍ୟ ହନ୍ତା। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ଦ୍ୱାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଘମା। ଆଜ୍ଞା, ଇତି ଅବସରରେ ଦ୍ୱାପର ଯୁଗ ଧରା ପୃଷ୍ଠକୁ ଆସିଲା। ଦ୍ୱାପର ଯୁଗରେ କଂସର ଅତିଷ୍ଠକୁ ସହ୍ୟ ନ କରିପାରି ଆଜ୍ଞା ବସୁନ୍ଧରା ବା ବସୁଧା ମାତା ଯାଇ ବ୍ରହ୍ମାଙ୍କୁ କହିଲେ, ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହନ୍ତି, ଏ କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
କଣ?
ବୋଲି କହ ଏବେ ପଇଲା। ବସୁନ୍ଧରାକୁ ଧରି କହିଲେ, ମୋର ଏ ସାମର୍ଥ୍ୟ ନାହିଁ, କେବଳ ଅଛି ପରମ ବ୍ରହ୍ମ ଚିରଚିନ୍ମ ଠାକୁର ବିଷ୍ଣୁଙ୍କର। ବିଷ୍ଣୁଙ୍କର ପାଖରେ ଯେତେବେଳେ ଆଜ୍ଞା ପଦାର୍ପଣ କଲେ, ବିଷ୍ଣୁ ଆଜ୍ଞା କହିଲେ, ଦ୍ୱାପର ଯୁଗରେ ବସୁଦେବଙ୍କର ଔରସରୁ ଜନ୍ମଗ୍ରହଣ କରିବି ଏବଂ ଗୋପପୁରରେ ଯାଇ ଖେଳାଲୀଳା କରିବି, କାନ୍ତାୟନୀ ରୂପକୁ ଧାରଣ କରି ନିଶ୍ଚିନ୍ତ ଭାବରେ କଂସକୁ ନିଧନ କରିବି। ଆଉ ପଦିଏ ରସକଲୋଳରେ ଦିନ କୃଷ୍ଣ ଦାସ କହନ୍ତି, ଏ କଲା ମନରେ ବିଚାର, ବିଷ୍ଣୁ ମାୟା ଅଗୋଚର, କାମୀ ରୂପେ ବଧିଛି ବଇ ଲୋଚନ। କରିଛି ଶିବଙ୍କୁ ଯାହା କର୍ଣ୍ଣେ, ମୁଁ ଶୁଣିଛି ଏହା ହେ କର୍ଣ୍ଣେ, ମୁଁ ଶୁଣିଛି ଏହା, କେମନ୍ତେ କରିବି ଏ କଥାକୁ ମୋଚନ। କାନ୍ତାୟନୀ ରୂପ ସେ ହୋଇ କରୁଣ ବକୁଳାକୁ ସେ କି କରି ନାହିଁ। ଆଜ୍ଞା, ଦ୍ୱାପର ଯୁଗରେ କଂସ ଯେତେବେଳେ ପ୍ରଳାପ ହେଲା, ଭଗବାନ ବନ୍ଦୀ ଗୃହରେ ଜନ୍ମ ହେବା ମାତ୍ରେ ବସୁଦେବ ଆଜ୍ଞା ମୁଣ୍ଡରେ ମୁଣ୍ଡାଇ ନେଇ ନନ୍ଦ ଘରର କନ୍ୟାକୁ ବଦଳାଇ ଆଣିଲା। ଶିଳାରେ କଚାଡ଼ିବା ସମୟରେ ବିଜୁଳି କନ୍ୟା ରୂପରେ ମାତା ଉର୍ଦ୍ଧ୍ୱରେ ଥାଇ ଡାକ ଦେଲେ, ରେ କଂସ, ତୋର ଶତ୍ରୁ ଗୋପପୁରରେ ବଢୁଅଛି, ମୁଁ ନିଶ୍ଚିନ୍ତ ଭାବରେ ତତେ ବଧ କରିବି। ଆଜ୍ଞା, ଦ୍ୱାପର ଯୁଗରେ କଂସର ବଳକୁ ନିହାତ କରିବା ପାଇଁ ମା ଆଦ୍ୟାଶକ୍ତି ବିଜୁଳି କନ୍ୟା ରୂପରେ ଜନ୍ମ ଗ୍ରହଣ କଲେ। ଦ୍ୱାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣ ହିନ୍ଦୁ ଜଙ୍ଘମା, ହେ ଦେବୀ କଳିକାଳ ସାରିଣୀ ରସା ଭରା ବାଗଡମ୍ବରା ପାତୁହ। ଏ କଳି ଯୁଗରେ ମା ଅଷ୍ଟକ୍ରୀଡ଼ା ରୂପରେ ଜନ୍ମ ଗ୍ରହଣ କରି ଏବଂ ଆଦ୍ୟାଶକ୍ତି ରୂପରେ ପ୍ରତ୍ୟେକ ଗ୍ରାମରେ ଗ୍ରାମଶ୍ରୀ ରୂପରେ ପୂଜା ପାଇ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମା ସାମର୍ଥ ହୋଇପଡ଼ିଛନ୍ତି। ମାଳିକା କହେ ଯେ ନିଶ୍ଚିନ୍ତରେ ଢାଙ୍କୁଣୀ ଖୋଲିବ, 12 ହାତ ଖଣ୍ଡା ବୁଲିବ, ମା ଭଗବତୀଙ୍କର କୃପା ଭୈରବୀ ଡାକ ଦେବ, ଏ କଳି ଯୁଗର ସମାପ୍ତ ହବ। ସେହି ଆଦ୍ୟାଶକ୍ତି ଯୋଗ ସ୍ୱରୂପିଣୀ ଯୋଗମାୟା ଯୋଗରୂପା ଅଦ୍ୟ ଏ ଗ୍ରାମର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ଏ ଗୋତମରା ଗ୍ରାମର ଗୋଛାୟତ ସାହିର ସମସ୍ତ ପରିବାର ବର୍ଗଙ୍କର ଅନୁଷ୍ଠାନର କର୍ମକର୍ତ୍ତା ସମେତ ଏ ଗ୍ରାମର ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ ବନ୍ଧୁବର୍ଗମାନଙ୍କର, ମୋର ଗୁରୁ ଗୁରୁଜନମାନଙ୍କର ଏବଂ ଉଭୟ ପକ୍ଷର ଛୋଟ ବଡ଼ କଳାକାର ବାବୁମାନଙ୍କ ସମେତ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ଆମର ବିଚାରପତି ମହୋଦୟଙ୍କର, ତତ୍ ସଙ୍ଗେ ସଙ୍ଗେ ଉଭୟ ପକ୍ଷର ବାୟକ ବନ୍ଧୁମାନଙ୍କର, କ୍ୟାସିଓ ଅପରେଟର ମାନଙ୍କର, ଲାଇଟ୍ ମାଇକି ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବାବୁମାନଙ୍କର, ଦେଶର ରାଷ୍ଟ୍ରର ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ଦଣ୍ଡ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଥିବା ବାବୁଙ୍କର ମନାଭୀଷ୍ଟ ପୂର୍ଣ୍ଣ କରି ଏ ଦେଶର ବିଶ୍ୱର ଆଗନ୍ତୁକ ପଥକୁ ଚଲାପଥ କୁସୁମିତ କରି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ମା ଭଗବତୀ। ବୋଲ ସର୍ବେ ଆନନ୍ଦେ କବାର ହରି ବୋଲ।
ଆସନ୍ତୁ ହେମସରପଡ଼ା ବାଇଧନ ହେମସର।